ବ୍ରହ୍ମପୁରଠାରେ ଷଷ୍ଠତମ ଗଞ୍ଜାମ ଜିଲ୍ଲା ଦଳପତି ମହାସଭା ଅଧିବେଶନରେ ଦଳପତି ମହାସଭାର କେନ୍ଦ୍ରୀୟ ସଭାପତି ପ୍ରଫେସର କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଦଳପତିର ଷଷ୍ଠ ଅଧିବେଶନ ସ୍ଥାନୀୟ କପିଳେଶ୍ୱରର କଲ୍ୟାଣ ମଣ୍ଡପଠାରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚାସୀନ ଅତିଥି ଭାବେ ଦଳପତି ଜଗନ୍ନାଥ ରାଉତ, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ପ୍ରମୋଦ ଜେନା, ରାଜେନ୍ଦ୍ର ଜେନା, ବିରଞ୍ଜନ ଜେନା, ପରଶୁରାମ ଜେନା, ସୂର୍ଯ୍ୟକାନ୍ତ ପାତ୍ର, ନିରଞ୍ଜନ ଜେନାଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଶିବଶଙ୍କର ସାହାଣୀଙ୍କ ଦ୍ୱାରା ଅଧିବେଶନ ସମ୍ପର୍କିତ ବିବରଣୀ ଉପସ୍ଥାପନ କରାଗଲା। ଅନୁଷ୍ଠାନର ଉପନିଧି ସମ୍ପର୍କରେ ଆବଶ୍ୟକୀୟ ସଂଶୋଧନ କାର୍ଯ୍ୟ ଶ୍ରୀ ସୂର୍ଯ୍ୟକାନ୍ତ ପାତ୍ରଙ୍କ ଦ୍ୱାରା ସଭାରେ ଅଧିବେଶନ ପାରିତ ହୋଇଥିଲା। ସେଠାରେ ଉପସ୍ଥିତ ଥିଲେ ଡକ୍ଟର ପ୍ରଫୁଲ୍ଲ ଦଳେଇ, ଶ୍ରୀଯୁକ୍ତ ଅଶୋକ ଦଳେଇ, ଡକ୍ଟର ଶଙ୍କର ମାଝୀ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଶ୍ରୀମତୀ ମମତା ବିଶୋଇ, ପ୍ରଦୀପ ସାହାଣୀ, ସଞ୍ଜୟ ମାଝୀ, ଶ୍ରୀ ରାଜୁ ଜେନା, ଶ୍ରୀ ମୁନା ଜେନା, ଶ୍ରୀ କୋମଳ ପାତ୍ର, ଶ୍ରୀ ରବୀନ୍ଦ୍ର ଜେନାଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳପତି ମହାସଭାକୁ ବହୁ ସୁଦୃଢ଼ କରିବାର ନିଷ୍ପତ୍ତି ନିଆଯାଇଥିଲା। Bureau report, headlines Odisha.
ଦଳପତି ମହାସଭାର କାର୍ଯ୍ୟକାରୀ ସଭାପତି। ଆଜିର ଯେଉଁ ଦଳପତି ମହାଧିବେଶନ କରାଯାଇଥିଲା, ଏଇଟା ହେଉଛି ଷଷ୍ଠ ମହାଧିବେଶନ। ଆଗାମୀ ଦିନରେ ଏ ଦଳପତି ମହାଧିବେଶନକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଜାତିକୁ ସଂଗଠିତ କରିବା ପାଇଁ ଆମେ ବହୁତ ଦଳପତି ଜାତି ଅବହେଳିତ ଭାବେ ଥିଲେ, ତାଙ୍କୁ ଏ ଦଳପତି ମହାଧିବେଶନରେ ଆମେ କିଛି ଗ୍ରାମର ଦଳପତି ଭାଇମାନେ, ଯେଉଁମାନଙ୍କର ପଟ୍ଟା କବଲରେ ଦଳୁଆ ଜାତି ଲେଖାଯାଇଥିଲା, କିନ୍ତୁ ସେମାନେ ଦଳପତି ମହାଧିବେଶନରେ ସଂଗୃହୀତ କରାଯାଇନଥିଲା, ସେମାନଙ୍କୁ ଗ୍ରହଣ କରାଯାଇନଥିଲା। ଆଜି ଏ ଅଧିବେଶନରେ, ଷଷ୍ଠ ଅଧିବେଶନରେ ଆମେ ବହୁତ ଗ୍ରାମର ଦଳପତି ଭାଇମାନଙ୍କୁ ଆମେ ଦଳପତି ଭାବେ ରେକମେଣ୍ଡେସନ୍ ଦେଇଛୁ। ଆଗାମୀ ଦିନରେ ଏହାକୁ ଜାତିକୁ ସଂଗଠିତ କରିବା ପାଇଁ, ଏହାକୁ ପରିବର୍ଦ୍ଧିତ କାର୍ଯ୍ୟକ୍ରମ କରିବା ପାଇଁ, ଏ ଦଳପତି ଜାତିକୁ ଜାଗ୍ରତ କରିବା ପାଇଁ ସମସ୍ତ ଦଳପତି ଭାଇ ଆଜି ଏକତ୍ରିତ ହୋଇଛନ୍ତି।
ଦଳପତି ସମାଜ ଗଠନ ହେଇଛି, ଲୋକଙ୍କର ହିତ ପାଇଁ କାମ ହବ କି ନାହିଁ?
ଆମ ଜାତି ଓବିସିରେ ଅବହେଳିତ ହୋଇଯାଇଛି, ଆମେ ଏସ୍ସିବିସିରେ ରହିଛୁ। ସେଥିପାଇଁ ଆଗାମୀ ଦିନରେ ସରକାରଙ୍କୁ ଆମେ ଦାବିପତ୍ର ଜଣାଇବୁ, ଆମ ଜାତିକୁ ଓବିସିକୁ ପରିଗଣିତ କରାଯାଉ। ଆମର ଛାତ୍ର ସମାଜ, ଯୁବ ସମାଜ ଯେଉଁ ଓବିସିରେ କାର୍ଯ୍ୟକ୍ରମ କାର୍ଯ୍ୟଧାରାରେ ରହିପାରୁନାହାନ୍ତି, ଅବହେଳିତ ଭାବେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିଲେ, ଓବିସି ଜାତିର ମାନ୍ୟତା ପାଇଲେ ଆମର ଇଏ ଯୁବକମାନେ ଏବଂ ଛାତ୍ରମାନେ ଏହାର ଉପଲବ୍ଧି ଲାଭ ପାଇପାରିବେ ବୋଲି ଆମେ ଆଶା ରଖି ଆଜି ସମସ୍ତେ ଏକତ୍ରିତ ହୋଇଛୁ।
ମହାସଭା ଯେଉଁ ହେଇଥିଲା, ଷଷ୍ଠ ଦଳପତି ମହାସଭା ସଭାପତିତ୍ୱ ଦାୟିତ୍ୱ ନେଇଛି। ସେଥିପାଇଁ ମୁଁ ମୋର ଦଳପତି ଭାଇମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆମର ଦଳପତିର ଯାହା ଯାହା ସୁବିଧା ଅସୁବିଧା ବହୁତ ଜାଗାରେ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଆଲୋଚନା ହେଇଥିଲା ଓବିସି ଉପରେ। ଆମେ କେନ୍ଦ୍ରରେ ଯାହା ଓବିସି ଆମର ଲାଗୁ ହେଇନି, ତାକୁ କେମିତି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରି ଓବିସିର କେମିତି କରିବା, ପ୍ରତ୍ୟେକ ଗ୍ରାମରେ ଗ୍ରାମ ସଭା କରି ତାକୁ ଦଳୁଆ ମହାସଭା କରି ଗୋଟେ ଗୋଟେ ଆଗକୁ କେମିତି ନେବା, ତାର ଚିନ୍ତାଧାରା କରିବା।